These brothers my guys, know that they fly, know that they ride or die. Why they wanna move like that? Why you want gone? Why you want act like
ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପଣସର ଖଟା ତିଆରି କରି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ନେଇଛି ପଣସ, ମୁଁ ଏଇଟା କାଟି ଦେଇଛି। ଏତିକି ପଣସକୁ ମୁଁ ଧୁଆ ଧୁଇ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଇଟା ବନେଇକି ଦେଖାଉଛି। ପ୍ରେସର କୁକରରେ ଆକୁ ଗୋଟେ ସିଟି ଦେଇଦେଉଛି। ମୁଁ ସବୁ ଛାଣିକରି ଏଥିରେ ଦେଇଦେଉଛି। ପଣସ ଯାକ ଗୋଟେ ସିଟି ଦେଇଦେବା। ତାପରେ ମୁଁ ଖଟା ବନେଇକିରି ଦେଖାଉଛି ଆପଣଙ୍କୁ। ଆଉ ପଣସ ଖଟା ଆପଣ ଏମିତି କେବେ ଖାଇନଥିବେ, ମୁଁ ଏଇଟା ନୂଆରେ ବନେଇକି ଦେଖାଉଛି ଆପଣଙ୍କୁ। କି ଖାଇଛନ୍ତି କି ନାହିଁ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ହଳଦୀ ପାଉଡ଼ର ଅଧା ଚାମଚରୁ ବି କମ୍ ଦେଇଦେଉଛି। ସବୁ ମୁଁ ମିଶାଇ ଦେଲି। ଏଟାକୁ ଗୋଟେ ସିଟି ଦେଇଦେବା, ଟିକେ ସ୍ଲୋରେ କରି ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ଗୋଟେ ସିଟି ମାରିଦେଲି, ଗୋଟେ ସିଟି ଦେଇଦେଲି। ଏବେ ବାହାର କରିଦେଉଛି, ଥଣ୍ଡା କରିଦେବା ଟିକେ। ତାକୁ ଟିକେ ଥଣ୍ଡା କରିଦେବା ଏବେ। ତାପରେ ମସଲା ଦେବା। ଏଇଟା ପୁରା କଷି ପଣସ ବି ନାହିଁ, ଟିକେ ମଞ୍ଜି ଯାକ ମୋଟା ହେଇଗଲାଣି, ମଞ୍ଜି ହେଇଗଲାଣି ଏଥିରେ। ସବୁ ବାହାର କରିଦେଲି। ତାକୁ ଟିକେ ଥଣ୍ଡା କରିକି ଦେବା। ମୁଁ ଏଥିରେ ଗୋଟେ ଚାମଚ ମରିଚ ପାଉଡ଼ର ଦେଇଦେଉଛି, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ସିଝାରେ ଦେଇଥିଲି। ମୁଁ ଏଥିରେ ଅଦା, ରସୁଣ, ଜିରା, ପିଆଜର ପେଷ୍ଟ ଦେଇଦେଉଛି, 2 ଚାମଚ ଦେଇଦେଉଛି। ଆର ବାସ୍ନା ବହୁତ ଭଲ ବେଳେ। ମୁଁ ଏଥିରେ ନେଇଛି ମଇଦା, ଆପଣ ଚାହିଁଲେ ବେସନ ବି ଦେଇପାରିବେ। ଏଇଟା ପୁରା ଶୁଖିଲା କରିକିରି ଗୋଳେଇବା। ବେସନ ନ ଦେଲେ ବି ହେବ, ମଇଦା ଦେଲେ ବି ହେବ, ଯେମିତି ଦେଲେ ହେଲେ ହେବ ଛାଣିବା ପାଇଁ। ମଞ୍ଜି ବି ହେଇଗଲାଣି। ପୁରା ଶୁଖିଲା ଟିକେ କରି କରିବେ, ତେଲରେ ଛାଣିବେ। ଟିକେ ଓଦା ରହିଲେ ଟିକେ ତେଲଟା ଟିକେ ବେଶୀ ଟାଣିଦେବ। ଦେଖନ୍ତୁ, ମୁଁ ସବୁ ଯାକ ଗୋଳେଇ ଦେଲି। ଏଥର ତେଲ କଡ଼େଇ ବସିକି ସବୁ ଛାଣିଦେବା। ଅଦା ରସୁଣ ପେଷ୍ଟ ଦେଇଥିଲେ ତା ବାସ୍ନାଟା ଛାଣିଲା ବେଳେ ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ବେସନ ଦିଅନ୍ତୁ, ମଇଦା ଦିଅନ୍ତୁ, ଯେଉଁଟାରେ ହେଲେ ଟିକେ ଭଲ ଲାଗେ, ଯେଉଁଟାରେ ବି ଭଲ ଲାଗିଥାଏ। ମୁଁ ଏଥିରେ ମଇଦା ଦେଇ ଦେଇଛି। ମୋର ପୁରା ଦେଢ଼ ଗିନା ମଇଦା ଲାଗିଲା। ଟିକେ ପାଣି ପାଣି ଲାଗୁଥିଲା ବୋଲି ମୁଁ ଆଉ ଟିକେ ମଇଦା ଆଣିକିରି ଦେଇଦେଲି। ଆପଣ ଯଦି ସିଝେଇବେ, ସିଝେଇଲା ବେଳେ ପ୍ରେସର କୁକରରେ ଯଦି ସିଝେଇଲା ବେଳେ ଗୋଟେ ଚାମଚ ତେଲ ଦେଇଦେବେ ବୋଲେ ପ୍ରେସର କୁକରରେ ଟିକେ ହେଲେ ବି ଅଠା ବି ଲାଗିବନି, ଆରାମରେ ସିଝିଯିବ। ଦେଖନ୍ତୁ, ବନିଗଲା। ଏବେ ଆକୁ ଫ୍ରାଏ କରିଦେବା ଟିକେ। ଭଲ ଭାବରେ ସବୁ ମିଶାଇବେ। ଆପଣ ଟିକେ ଭଲ ଭାବରେ ଟିକେ ଫେଣ୍ଟା ସାଇଜ୍ରେ ଟିକେ ଚକଡ଼ିବେ, ନହେଲେ ମସଲା ବି ଅଛି ନା ଗୋଟେ ସାଇଡ଼୍।
ମୁଁ କଡ଼େଇ ବସେଇଦେଲିଣି, ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ସବୁ ଯାକ ଛାଣି ଦେଉଛି। ଚିକେନ୍ ପକୋଡ଼ା ଭଳିଆ ଦେଖାଯାଉଛି। ଆପଣ ଏମିତି ଛାଣିକିରି ବି ଖାଇପାରିବେ, ନାଇଁ ତ ଖଟା ହେଲେ ବି କରିପାରିବେ। ମୁଁ ଏଇଟା ଖଟା ବନେଇକିରି ଦେଖେଇବି। ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେଇଥିବେ, ନହେଲେ ମସଲା ଲୁଣ ସବୁ ଅଲଗା ଅଲଗା ରହିଗଲେ ଲୁଣିଆ ମସଲା ସବୁ ଏମିତି ଲାଗିବ। ସାଇଜ୍ରେ ଟିକେ ଭଲ ଭାବରେ ଚକୁଡ଼ିବେ। ମୁଁ ଏଠି ତେନ୍ତୁଳି ବତୁରେଇ ଦେଇଥିଲି 10 ମିନିଟ୍ ଆଗରୁ। ଦେଖନ୍ତୁ, ତେନ୍ତୁଳିଟା ବି ବତୁରି ଗଲାଣି। ଏଇଟା ଚକୁଡ଼ିକିରି ପାଣିଟା ଦେବା। ଏଇଟା ବି ଛାଣି ହେଇଗଲାଣି, ଏଇଟା ବି ବାହାର କରିବା। ଏଥର ଟିକେ କେର କେର ଥିଲେ ଖାଇବାକୁ ବଢ଼ିଆ ଲାଗିଥାଏ। ପୁରା ବେଶୀ କଷିଟା ହେଇଥିଲେ ଟିକେ ଟାଣ ଟାଣ ଥାଏ। ଟିକେ ବେଶୀ ପାଚିଲା ଥିବ ଯଦି ତ କେର କେରଟା ଟିକେ ଆଉ ଟିକେ ପାଟି ସ୍ୱାଦ ବି ଲାଗିଥାଏ। ବନିଗଲାଣି, ମୁଁ ବାହାର କରିଦେଉଛି। ମୁଁ ସବୁ ଯାକ ବାହାର କରିଦେଲି। ଆଉ ବାକି ଯାକ ବି ସେମିତି ହିଁ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏମିତି ବନେଇକିରି ଖାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ବନେଇ ଖାଇବେ, କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ ସେୟାର କରିବେ। ଦେଖନ୍ତୁ, ଏଇଟା ହେଲେ ବି ସେମିତି ରୋଷ୍ଟ କରି ଛାଣିବା। ଏଇଟା ଦେଖନ୍ତୁ, ମୋର କେମିତି ବନିଗଲା। ଆପଣ ଏମିତି ବି ଖାଇପାରିବେ ପଣସ ଚିପ୍ସ। ଦେଖନ୍ତୁ, ମୁଁ ସବୁ ଛାଣିକିରି ବାହାର କରିଦେଲି। ମୁଁ ଏଥିରେ ନେଇଛି ପାନମଧୁରୀ, ମେଥି, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଭୃସଙ୍ଗ ପତ୍ର ନାହିଁ। ମୁଁ ଏଥିରେ ଏତିଟା ହିଁ ଫୁଟାଣ କରୁଛି। ମୁଁ ଏଥିରେ ଦୁଇଟା ପିଆଜ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ସେଇଟା ବି ଏବେ ଲମ୍ବା ସାଇଜ୍ କରି କାଟି ଦେଇଛି, ସେଇଟା ଏବେ ଦେଇଦେଉଛି। ଏଥିରେ ପିଆଜ ଦେଇଦେଲି। ପିଆଜଟା ଟିକେ ରୋଷ୍ଟ କରିଦେବା। ରୋଷ୍ଟ କରିବେନି, କଞ୍ଚା ସ୍ମେଲ୍ ଗଲା ଯାଏଁ ହିଁ କରିବି। ବଢ଼ିଆ ବାସ୍ନା ବି ଆସୁଛି। ମୁଁ ସେଇ ମସଲା ବଟାର ଆଉ ଗୋଟେ ଚାମଚ ଏଥିରେ ଦେଇଦେଉଛି। ଅଦା, ରସୁଣ, ଜିରା, ପିଆଜର ପେଷ୍ଟଟା ଗୋଟେ ଚାମଚ ଦେଇଦେଉଛି। ତାକୁ ଆଉ ଟିକେ ଭାଜି ଦେଉଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି, ଦେଖନ୍ତୁ। ମୁଁ ଏଥିରେ ତେନ୍ତୁଳି ଯେଉଁ ବତୁରେଇକି ରଖିଥିଲି, ତାକୁ ଚକୁଡ଼ି ଦେଇଛି। ତାକୁ ଚକୁଡ଼ି ତା ପାଣିଟା ଦେଇଦେଉଛି। ମୁଁ ସବୁ ତେନ୍ତୁଳି ରସ ଦେଇଦେଲି ଏଥିରେ।
ବାହାର କରିଦେଉଛି। ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଲଙ୍କା ପାଉଡ଼ର ଅଧା ଚାମଚ ପକେଇଲି, ଲୁଣ ଦେଇଦେଉଛି ଗୋଟେ ଚାମଚ, ତେନ୍ତୁଳି ଖଟା ଅଛି, ସ୍ୱାଦ ଅନୁସାରେ ଆପଣ ଦେବେ। ମୁଁ ଏଥିରେ ଗୋଟେ ଗିନା ଚିନି ଦେଇଦେଉଛି। ଆଉ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲାଣି। ଆପଣ ମିଠା କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଏଥିରେ ସବୁ ପଣସ ଚିପ୍ସ ଯାକ ଛାଣିକି ରଖିଥିଲି, ସେସବୁ ଦେଇଦେଉଛି ଏଥିରେ। ଆକୁ ଆଉ ଟିକିଏ ଫୁଟେଇବା ଖାଲି। ଏମିତି ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଆପଣ ଯେଉଁଥିରେ ବି ଖାଇଲେ ବଢ଼ିଆ ଲାଗିଥାଏ। ପଣସ ଖଟା, ଖଟା ମିଠା ପଣସ, ଆପଣ ଯେଉଁଟା ବି କହିବେ। ଦେଖନ୍ତୁ, ବନିଗଲା, କେତେ ସୁନ୍ଦର ବି ଦେଖାଯାଉଛି। ପଣସ ଆଚାର ଭଳିଆ ହେଇଗଲା ପୁରା। ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଆପଣ ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ପରଟା ସାଙ୍ଗରେ ବି ତ ଆହୁରି ବଢ଼ିଆ ଲାଗିଥାଏ। ଏମିତି ବନେଇକିରି ଖାଆନ୍ତୁ। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ପଣସ ଖଟା, ମିଠା ପଣସ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ ବନ୍ଦ କରିଦେବା ଏବେ।